ଶ୍ରୀ ଜଗନ୍ନାଥ। ସୋମ ସୁହାନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡାଇରେକ୍ଟ ପୁରା କ୍ୟାମେରାଟା ପକାଇ ଦେଇଛି ସିମେଇର ଉପମା ଉପରେ। ସିମେଇର ଉପମାଟା କେତେ ଲୁକ୍ଟା କେତେ ତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବିଲକୁଲ ବି ନାଇଁ କରିପାରିବେନି ଭଲ ଦେଖାଯାଉନି ବୋଲି। ତ ମୁଁ ଯେମିତି କହୁଛି ଭଲ ଲାଗୁଛି, ତ ଆପଣମାନଙ୍କୁ ବି ଠିକ୍ ଏକ୍ଜାକ୍ଟଲି ସେମିତି ଦେଖାଯାଉଥିବ, ଭଲ ଲାଗୁଛି। କିନ୍ତୁ ଏତିକି ମାନେ ମନ ଦୁଃଖ ଲାଗୁଛି ଯେ ମୁଁ ଭିଡ଼ିଓଟା ଭାବିଥିଲି କରିବି ବୋଲି କି କ'ଣ ମାନେ ପ୍ରୋବ୍ଲେମ୍ ସକାଶେ ଟିକେ ଭିଡ଼ିଓଟା ବନେଇ ପାରିଲିନି। ଭାବିଲି ଟିକେ ନିହାତି ଲାଷ୍ଟଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଲୁକ୍ଟା ଦେଖିପାରୁଛନ୍ତି, କେତେ ସୁନ୍ଦର ତ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ପ୍ଲେଟ୍ରେ ବାଢ଼ିଦେବା। ତ ଆପଣମାନଙ୍କୁ ଏଇଭଳିଆ ସିମେଇ ଉପମା ଯଦି ପସନ୍ଦ, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଯଦି ଜଣାଇବେ ଯେ ଭଲ ଦେଖାଯାଉଛି ବୋଲି, ତ ତାହେଲେ ମୁଁ ନିହାତି ଆପଣଙ୍କର ପୁରା ଲଙ୍ଗ୍ ଭିଡ଼ିଓଟା ମୁଁ ନେଇ ଆସିବି। ଆ ଦେହରେ କ'ଣ କ'ଣ ପକେଇଛି ଆଉ କେମିତି ବନେଇଛି, ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ପିଲାମାନେ ତ ନିହାତି ମାଗି ମାଗିକି ଖାଇବେ। ତ ଆପଣମାନେ ଦେଖିପାରୁଥିବେ। ତ ଆଜିର ରାତିର ମାନେ ଡିନରରେ ଖାଇବା ପାଇଁ, ରାତିର ଖାଦ୍ୟ ପାଇଁ ଏଇଠି ଆଜି ବନେଇ ଦେଇଛି ସିମେଇର ଉପମା। ଯେହେତୁ ଖରା ଗରମରେ କିଛି ତ ଏମିତି ଖାଇବାକୁ ଭଲ ଲାଗୁନାହିଁ, ତ ସେଥିପାଇଁକି ଆଜି ମୁଁ ବନେଇ ଦେଇଛି ସିମେଇର ଉପମା। ତ ସିମେଇର ଉପମାଟା କେତେ ସୁନ୍ଦର ତ ଦେଖାଯାଉଛି। କେମିତି ବନେଇଛି ତ ନିହାତି ମୁଁ ଆପଣମାନଙ୍କୁ କହିବି। ରହୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ତାହେଲେ ନିହାତି ମୋର ପୁରା ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିବି। ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ତ ଦେଖିପାରୁଥିବେ, ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିହାତି ଭଲ ଲାଗୁଥିବ। ମୋତେ ତ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ମୋ ପିଲାମାନଙ୍କୁ ତ ବହୁତ ହି ସାରା ପସନ୍ଦ। ତ ଯଦି ଆପଣମାନଙ୍କୁ ବି ପସନ୍ଦ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୋର ପୁରା ଭିଡ଼ିଓଟା ନେଇ ଆସିବି। ତ ପୁଣି ଦେଖୁଥିବେ, ଯଦି ଫେସବୁକ୍ ଆଇଡ଼ିରେ ଦେଖୁଥିବେ ତ ତାହେଲେ ଫେସବୁକ୍କୁ ଫଲୋ କରିଦେବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ଟେ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।